ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ଷ୍ଟୋରି ମୋ ମନକୁ ଆସିଲା ଆଉ ମୋ ଆଖପାଖରେ ଏଇଟା ଘଟିଥିଲା, ମୁଁ ସେଇଟା ଅନୁଭବ କରିଥିଲି, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଗୋଟେ ପୁଅ, ବହୁତ ଧନୀ ଘର, ବାପ ପୁଅ ଦୁଇ ଜଣ ସେ ଥିଲେ। ପୁଅ ଦିନେ ପଚାରିଲା, ବାପା, ମଣିଷର କେଉଁ ଜାଗାରେ ବେଶୀ ତା'ର ଭ୍ୟାଲୁ ଥାଏ, ମଣିଷର ଭ୍ୟାଲୁ କେତେ? ତା ବାପା ତାକୁ ପରୀକ୍ଷା କରିବା ପାଇଁ କ'ଣ କଲେ ନା, ତାଙ୍କ ହାତରୁ ଗୋଟେ ହୀରାର ମୁଦି କାଢ଼ିକି ଦେଲେ। କହିଲେ, ତୁ ନିଜେ ଯା ଆଉ ଆର କିମତ ତୁ ଜାଣିପାରିବୁ ଲୋକଙ୍କୁ ପଚାରିକି। ତା ବାପା ତାକୁ କହିଲେ, ତୁ ଫାଷ୍ଟ ଏମିତି ଜାଗାକୁ ଯିବୁ, ସେଠୁ ତୁ ଫାଷ୍ଟ ଜାଣିପାରିବୁ। ସେ ପିଲା କ'ଣ କଲା, ସେ ମୁଦିଟାକୁ ଧରି ବସ୍ ଷ୍ଟାଣ୍ଡକୁ ଗଲା। ବସ୍ ଷ୍ଟାଣ୍ଡକୁ ଗଲା ପରେ ଗୋଟେ ଲୋକ ବସ୍କୁ ଚଢ଼ିବା ପାଇଁ ଯାଉଥିଲା। କହିଲା, ଭାଇ, ଆଉ ଗୋଟେ କଥା କହିବି, ଆଉ ଏ ମୁଦିଟା ମୁଁ ବିକିବାକୁ ଚାହୁଁଛି, ଆର ପଇସା କେତେ ହେବ? ଏଇଟାକୁ ବିକିଲେ ମୁଁ ଆର କେତେ ପଇସା ହେବ କହିଲେ ଟିକେ। ନା, ଏ ମୁଦି ବିକିବ? କାହିଁ ବିକିବ? କେତେ ତା ପ୍ରାଇସ୍ କେତେ? ସେ ପୁଅ, ତା ବାପା କହିଥିଲା ତୁ ପ୍ରାଇସ୍ କିଛି କହିବୁନୁ, କେବଳ ଦୁଇଟା ଆଙ୍ଗୁଠି ଦେଖେଇବୁ। ସିଏ ସେଇଠୁ କ'ଣ କଲା, ସେ ଲୋକ ଯେତେବେଳେ ତାକୁ ପଇସା କଥା ପଚାରିଲା, ସେ ପିଲା ଦୁଇଟା ଆଙ୍ଗୁଠି ଦେଖେଇଲା। ସିଏ ସେଇଠୁ ଡାଉଟ୍ରେ କହିଲା, କେତେ? 200 ଟଙ୍କା ନେ। ହଉ, ପକେଟରୁ କାଢ଼ିବାକୁ ବାହାରିଲା କି ନେ 200 ଟଙ୍କା ନେ ଆଉ ମୁଦିଟା ଦେଇଦେ। ସିଏ କହିଲା, ନାଇଁ ଅଙ୍କଲ, ମୁଁ ମୁଦିଟା ବିକିବାକୁ ଚାହୁଁନଥିଲି, ମୁଦିର କେତେ ପଇସା ହେବ ସେଇଟା ଜାଣିବା ପାଇଁ ଚାହୁଁଥିଲି। ସେଠୁ ବାହାରିଲା ପରେ ସିଏ କ'ଣ କଲା, ପୁଣି ଗଲା ବାପା ପାଖକୁ। ବାପା କହିଲା, ବାପା, ମୁଁ ଜାଣିଗଲି ଏ ମୁଦିର ଭ୍ୟାଲୁ କେତେ। ନା, କେତେ? ନା, ସେ ମୋତେ 200 ଟଙ୍କା କହିଲେ। ନା ନା, ତୁ ଆଉ ଥରେ ଯା, ଆଉ ଆଉ ଥରେ ସେମିତି ତାର ଭ୍ୟାଲୁ ବୁଝିକି ଆ, ତାପରେ ମୁଁ ତୋତେ କହିବି। ପୁଅ ସେଠୁ ପୁଣି ଗଲା। ପୁଣି ଯାଇ ଯାଇ ଗୋଟେ ହୋଟେଲ ପାଖକୁ ଗଲା। ହୋଟେଲ ପାଖରୁ ଗୋଟେ ଲୋକ ଖାଇକି ବାହାରୁଥିଲା। ସିଏ ଯେତେବେଳେ ଦେଖିଲା, କହିଲା, ଅଙ୍କଲ, ଏ ମୁଦିଟା ମୁଁ ବିକିବାକୁ ଚାହୁଁଛି ଆଉ ଆର କେତେ ପଇସା ହେବ ଆପଣ କୁହନ୍ତୁ ଟିକେ ତ। ନା, କେତେ ହେବ କହୁନାହାନ୍ତି, ତୁମ ଜିନିଷ ତୁମେ କୁହ। ସେ ସେଇ ଦୁଇଟା ଆଙ୍ଗୁଠି ପୁଣି ଦେଖେଇଲା। ସେ କହିଲା, 2000 ଟଙ୍କା। ସେଠୁ ପୁଅ ସିଧା ଘରକୁ ପଳେଇ ଆସିଲା। ଆସି ବାପାଙ୍କୁ କହିଲା, ବାପା, ସେ ମୋତେ କହିଲେ କି ଏ ମୁଦିର ଦାମ 2000 ଟଙ୍କା। ନା ନା, ତୁ ପୁଣି ଯା ଆଉ ଗୋଟେ ଜାଗାକୁ। ପୁଣି ଥକି ଯାଇଥିଲା। ପୁଣି ଆଉ କେଉଁଠିକି ନ ଯାଇ ସିଏ କ'ଣ କଲା, ଡାଇରେକ୍ଟ ସୁନା ଦୋକାନକୁ ଗଲା। ସୁନା ଦୋକାନ ଲୋକ ଯେତେବେଳେ ଦେଖିଦେଲା ଏ ତା ଅଷ୍ଟଧାତୁର ଆଉ ଡାଇମଣ୍ଡ ବାଲା ମୁଦି, ଅଧିକ ପଇସା ଅଛି, ଛୋଟ ପିଲା ଦେଖି ସେ କହିଲା, ଏଇଟା ମୁଁ ତୋତେ 2 ଲକ୍ଷ କେତେ ଦେବି? ସେ ସେଇ ଦୁଇଟା ଆଙ୍ଗୁଠି ଦେଖେଇଲା। ସେ ସେଇଠୁ ଭାବିଲା, କେତେ? 2 ଲକ୍ଷ? ଆଉ 2 ଲକ୍ଷ ଦେଉଛି, ଆଉ ମୋତେ ମୁଦିଟା ଦେଇଦେ। ସିଏ ପୁଅ କ'ଣ କଲା, କହିଲା, ନାଇଁ ଅଙ୍କଲ, ମୁଁ ଏଇଟା ମୁଦି ବିକିବା ପାଇଁ ଚାହୁଁନଥିଲି, ମୁଁ ମୁଦିର କେତେ ପ୍ରାଇଜ୍ ସେଇଟା ଜାଣିବା ପାଇଁ ଚାହୁଁଥିଲି। ସେଇଠୁ କହିକି ଘରକୁ ପଳେଇଲା। ଘରକୁ ଗଲା ପରେ ତା ବାପାକୁ ଯାଇ କହିଲା କୁଣ୍ଢେଇକି, ବାପା, ଆଉ ମୁଦିର ଭ୍ୟାଲୁ ମୁଁ ଜାଣିଗଲି। ମୁଁ ଯେତେବେଳେ ଫାଷ୍ଟ ବସଷ୍ଟାଣ୍ଡ ଗଲି, ସେତେବେଳେ ମୋତେ କହିଲେ କି 200 ଟଙ୍କା। ଯେତେବେଳେ ହୋଟେଲ ପାଖକୁ ଗଲି, ସେ 2000 କହିଲେ। ଆଉ ଯେତେବେଳେ ମୁଁ ସୁନା ଦୋକାନ ଗଲି, ସେ 2 ଲକ୍ଷ କହିଲା। ସେଇଠୁ ତା ବାପା କହିଲା, ତୁ ବୁଝିପାରିଲୁ, ମଣିଷର ଭ୍ୟାଲୁ ସେମିତି, ତା ନିଜେ ସିଏ କେଉଁ ଜାଗାରେ ରହୁଛି ଆଉ କେଉଁଠି ରହୁଛି, ତା ଭ୍ୟାଲୁଟା ସେଇ ହିସାବରେ ହିଁ ଜଣାପଡ଼ିଥାଏ, କାହା ସହିତ ରହୁଛି ଆଉ କେମିତି ରହୁଛି। ବୁଝିପାରିଲୁ ନା? ଭିଡ଼ିଓଟି ଭଲ ଲାଗିଥିଲା ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।